ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣକୁ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଆପଣଙ୍କ ଘରର ବିଲର ଯେଉଁ ଶିସ୍ତୁ ରହିଛି, ଯେଉଁ ଖଜଣା ପାଉତି ରହିଛି, ତାହାକୁ ଆପଣ ନିଜେ ଘରେ ବସି ବସି ମୋବାଇଲ ବା କମ୍ପ୍ୟୁଟରରେ କେମିତି ଅନଲାଇନରେ ପଇଠ କରିପାରିବେ, ଏହି ଭିଡ଼ିଓରେ ପୁରା ଆପଣଙ୍କୁ ବୁଝେଇ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର ଏ ଚ୍ୟାନେଲ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପେନ୍ କରିଦେବେ। ଦେଖନ୍ତୁ, ଏଠାରେ ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ଏଠି ସର୍ଚ୍ଚ ଅପସନ୍ ଅଛି। ଏଇ ସର୍ଚ୍ଚ ଅପସନରେ ଆପଣ ସିମ୍ପଲି ଇ ପାଉତି ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ। ଠିକ୍ ଅଛି, ଇ ପାଉତି ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସଟି ଓପେନ୍ ହେଇ ଆସିବ। ଠିକ୍ ଅଛି, ତାର ଫାଷ୍ଟ ଲିଙ୍କଟି ଅଛି, ଦେଖନ୍ତୁ, ଇ ପାଉତି www.odisharevenue.nic.in। ଏହାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଠିକ୍ ଅଛି, ଠିକ୍ ହେଇସାରିଲା ଆପଣଙ୍କ ପାଖରେ ଆଉ ଗୋଟେ ଅନ୍ୟ ପେଜଟି ଓପେନ୍ ହେଇ ଆସିବ। ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି ଦେଖନ୍ତୁ, ଇ ପାଉତିର ଅଫିସିଆଲ ୱେବସାଇଟ୍ ଓପେନ୍ ହେଇ ଆସିଲା। ଦେଖନ୍ତୁ, ଏଠି ଅନଲାଇନ୍ ରେଣ୍ଟ ରେଭିନ୍ୟୁ ପେମେଣ୍ଟ, ଯେଉଁ ଆପଣଙ୍କ ଶିସ୍ତୁ ରହିଛି, ଆପଣ ଅନଲାଇନରେ ଏହାକୁ କେମିତି ପେମେଣ୍ଟ କରିପାରିବେ ଜାଣିବା। ତ ଦେଖନ୍ତୁ, ଏଠି ଫାଷ୍ଟ ରହିଛି ଫାଇନାନ୍ସିଆଲ ଇୟର୍ସ, ମାନେ ଏଇ ଯୋଉ ବର୍ଷଟି ଚାଲୁ ରହିଛି ସେ ବର୍ଷଟି ସିଲେକ୍ଟ କରିବାକୁ ପଡ଼ିବ। ତ 23-24, ଏଇଟା ଆମ 23-24କୁ ସିଲେକ୍ଟ କରିଦେବେ। ତାପରେ ଆସିଛି ଡିଷ୍ଟ୍ରିକ୍ଟ, ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟକୁ ଏଇଟା ସିଲେକ୍ଟ କରିଦେବେ। ଠିକ୍ ଅଛି, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ତହସିଲ ରହିଛି, ତହସିଲଟିକୁ ସିଲେକ୍ଟ କରିଦେବେ। ତ ଏଠି ମୁଁ ତହସିଲକୁ ସିଲେକ୍ଟ କରିନେଉଛି। ତାପରେ ରହିଛି କ'ଣ ନା ଭିଲେଜ। ଆପଣଙ୍କ ଯୋଉ ଭିଲେଜ ସେ ଭିଲେଜକୁ ଏଠାରେ ସିଲେକ୍ଟ କରିଦେବେ। ଠିକ୍ ଅଛି, ତ ଏଠାରେ ମୁଁ ଭିଲେଜକୁ ମୋର ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଠାରେ ମୁଁ କ୍ୟାପଚାଟି ଫିଲ୍ କରିଦେଉଛି। ଟେନାଣ୍ଟସ୍ ନେମ୍, ମାନେ ଆପଣଙ୍କ ଶିସ୍ତୁଟି କାହା ନାଁରେ ଅଛି ତାହା ବି ଏଟା ଶୋ କରିଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ, ପ୍ରୋସିଡ୍ ଅଛି, ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ। ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି ଫାଷ୍ଟ ରହିଛି ଡିପୋଜିଟର ଡିଟେଲ୍ସ, ମାନେ ଆପଣ କାହା ନାଁରେ ଜମିଟି ଶିସ୍ତୁଟି ବାନ୍ଧିବେ ତାର ନାଁଟି ଏଇଟା ଦେବାକୁ ପଡ଼ିବ। ତ ଏଠାରେ ମୁଁ ଯାହା ନାଁରେ ବାନ୍ଧିବି ସେ ତାହାର ନାଁଟି ଦେଇଦେଉଛି। ତାପରେ ରହିଛି ପିନକୋଡ୍, ଆପଣଙ୍କ ଯେଉଁ ପିନକୋଡ୍ ଅଛି ସେ ପିନକୋଡ୍ ଟିକେ ସିଲେକ୍ଟ କରିନେବେ। ତାପରେ ରହିଛି ରିଲେସନ୍ ୱିଥ୍ ରେକର୍ଡ, ମାନେ ଯେଉଁ ଶିସ୍ତୁଟି ଆପଣ ଯେଉଁ ବାନ୍ଧୁଛ ଆପଣଙ୍କ ରିଲେସନରେ କ'ଣ ହବ ସେଟାକୁ ଏଠାରେ ଫିଲ୍ କରିଦେବେ। ତାପରେ ରହିଛି ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଟିକେ ଦେଇଦେବେ। ତାପରେ ଡିପୋଜିଟର ଆଡ୍ରେସ୍, ମାନେ ଡିପୋଜିଟର କୋଉ ଗାଁର ଫିଲ୍ କରିଦେବେ। ତାପରେ ରହିଛି ଇମେଲ ଆଇଡି, ଇମେଲ ଆଇଡିକୁ ଆପଣଙ୍କ ଇମେଲ ଆଇଡିକୁ ଫିଲ୍ କରିଦେବେ। ଇମେଲ ଆଇଡିକୁ ଫିଲ୍ କରିସାରିଲା ପରେ ଏଣ୍ଟର କ୍ୟାପଚା, ଆପଣ ଏଠାରେ ଯେଉଁ କ୍ୟାପଚାଟି ଅଛି ଏ କ୍ୟାପଚାଟିକୁ ଏଠାରେ ଫିଲ୍ କରିଦେବେ। ତ ଏଠି ସବୁଗୁଡ଼ାକୁ ମୁଁ ଫିଲ୍ କରିନେଉଛି। ତ ଏଠାରେ ମୁଁ ସବୁଗୁଡ଼ାକୁ ଫିଲ୍ କରିନେଇଛି। ଫିଲ୍ କରିସାରିଲା ପରେ ମେକ୍ ପେମେଣ୍ଟ ଅପସନ୍ ଅଛି, ଏଇ ମେକ୍ ପେମେଣ୍ଟ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଟିକେ ଲୋଡ଼ିଂ ନେବ। ତାପରେ ଆପଣଙ୍କ ପାଖରେ ଗୋଟେ ନୂଆ ପେଜଟି ଓପେନ୍ ହେଇ ଆସିବ। ତ ଏଠାରେ ଆପଣ ଏ ମେସେଜଟିକୁ ପଢ଼ିବେ। ତାପରେ ଗୋଟେ ୟେସ୍ ଅପସନ୍ ଅଛି, ଏଇ ୟେସ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ନୂଆ ପେଜଟି ଇ ଚାଲାଣ ଭାବେ ଓପେନ୍ ହେଇ ଆସିବ। ଠିକ୍ ଅଛି, ତ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି, ଏ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଟିକେ ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ, ଯେଉଁଥିରେ ଆପଣ ପେମେଣ୍ଟ କରିବାକୁ ହେଲେ debit card, net banking, UPI, wallet ଆଉ ଅଦର କାଉଣ୍ଟରରେ ଆପଣ ପେମେଣ୍ଟଟି କରିପାରିବେ। ଠିକ୍ ଅଛି, ୟୁପିଆଇକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆକ୍ସେପ୍ଟ ଟର୍ମ କଣ୍ଡିସନ, ଏହାରି ଉପରେ ଡିସକ୍ଲାଇମ୍ ଉପରେ ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ଦେଖନ୍ତୁ, କ୍ୟାପଚାଟି ଅଛି, କ୍ୟାପଚାଟିକୁ ଫିଲ୍ କରିଦେବେ। ତ ଏଠାରେ ମୁଁ କ୍ୟାପଚାଟିକୁ ଫିଲ୍ କରିନେଉଛି। ତାପରେ ଦେଖନ୍ତୁ, ଗୋଟେ ପ୍ରୋସିଡ୍ ଟୁ ପେମେଣ୍ଟ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଓକେ ଅପସନଟି ଆସିବ, ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ। ଠିକ୍ ଅଛି, ତ ଆପଣଙ୍କ ପାଖରେ ଆଉଥରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ତ ଏଠି ଦେଖନ୍ତୁ, enter your UPI ID or pay or QR code। ତ ଏଠାରେ ପେ ଅର୍ QR code ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମେକ୍ ପେମେଣ୍ଟ ଅଛି, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ QR କୋଡ୍ଟି ଓପେନ୍ ହେଇ ଆସିବ। ତ ଆପଣଙ୍କ ମୋବାଇଲ ମାଧ୍ୟମରେ ଫୋନ୍ ପେକୁ ଖୋଲି ଆପଣ QR scan କରି ଏଠାରେ ପେମେଣ୍ଟ କରିପାରିବେ। ତ ଆପଣଙ୍କୁ ଏଟା ପେମେଣ୍ଟ ଟିକେ 5 ମିନିଟ୍ ଭିତରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ଠିକ୍ ଅଛି, ତ ଏଠାରେ ମୁଁ ପେମେଣ୍ଟ କରିନେଉଛି। ପେମେଣ୍ଟ ହେଇସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ମୁଁ ଡିପୋଜିଟର ନାମ ଦେଇଥିଲି, ତା ନାଁରେ ଗୋଟେ ଆସିଛି ହାରି। ତାପରେ ଗୋଟେ ଚାଲାଣୀ ରେଫରେନ୍ସ ନମ୍ବର ଆଣିଛି, ମାନେ ଚାଲାଣ ରେଫରେନ୍ସ ନମ୍ବରଟି ଆସିଛି। ଏ ନମ୍ବରଟିକୁ ଆପଣ ନୋଟ୍ ବି କରିପାରିବେ। ଠିକ୍ ଅଛି, ତ ଆଉଥରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଡାଉନଲୋଡ୍ ଚାଲାଣ, ଏହାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। ସିମ୍ପଲି କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ଚାଲାଣଟି ଡାଉନଲୋଡ୍ ହେଇଯାଇଛି।
ତ ଏଇ ଥିଲା ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ କେମିତି ନିଜ ଶିଶୁର ଘରର ବା ଜମିର ଅନଲାଇନରେ ବାନ୍ଧି ପାରିବେ ବା ପଇଠ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, କାରଣ ଆମର ଏହି ଚ୍ୟାନେଲ ସର୍ବଦା ଆପଣମାନଙ୍କ ପାଇଁ ଏପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।